ଆମେ ଚାହୁଁଛୁ ଜଣେ ବିରୋଧୀ ଦଳ ନେତା ଯେଉଁଭଳିଆ ମନ୍ତବ୍ୟ ଦେଇଛନ୍ତି, ଯେଉଁଭଳିଆ ପୋଲିସ, ମହିଳା ପୋଲିସ ଆଇଆଇସି ଯେଉଁଭଳିଆ ଅସଦାଚରଣ କରିଛନ୍ତି, ଆମେ ଚାହୁଁଛୁ ସେ ତୁରନ୍ତ କ୍ଷମା ମାଗନ୍ତୁ। ଯଦି କ୍ଷମା ନ ମାଗି ପୁଣି ସେ ଆହୁରି ତାଙ୍କ ମନ୍ତବ୍ୟ ବଢ଼େଇ ଚାଲିଛନ୍ତି କି ମୁଁ କ୍ଷମା ମାଗିବି ନାହିଁ। ଯଦି ଜଣେ ବିରୋଧୀ ଦଳ ନେତା ହେଇ ଏଭଳି ମନ୍ତବ୍ୟ ବାରମ୍ବାର ଦେବେ ଏବଂ ଗୋଟେ କାର୍ଯ୍ୟଗତ ମହିଳା ଆଇଆଇସିଙ୍କୁ, ସିଏ ବି ଜାଣିବା କଥା ତାଙ୍କ ଘରେ ଝିଅ ଅଛନ୍ତି, ସ୍ତ୍ରୀ ବି ଥିବେ, ଯଦି ତାଙ୍କ ସହିତ ଏମିତି ହୁଏ ସିଏ କ'ଣ କରିବେ? ସେଇ ପୋଲିସଙ୍କ ପାଖକୁ ସେ ନେହୁରା ହେବାକୁ ଯିବେ। ସେଇପାଇଁ ଆମେ ଚାହୁଁଛୁ ଯେଉଁ ମହିଳା ଆଇଆଇସିଙ୍କୁ ସିଏ ଅସଦାଚରଣ କରିଛନ୍ତି ତାଙ୍କୁ ତୁରନ୍ତ କ୍ଷମା ମାଗି ଦିଅନ୍ତୁ। ଯଦି କ୍ଷମା ନ ମାଗିବେ ତାହେଲେ ଆର ତୀବ୍ର ଆନ୍ଦୋଳନ ହେବ। ଆମେ ଆଉ ଥରେ କହୁଛୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହୁଛୁ, ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ କହୁଛୁ, ଆପଣମାନେ କହିକି ତାକୁ କ୍ଷମା ମାଗନ୍ତୁ। ଆଉ ବିଜେପି ଓଡ଼ିଶାରେ ହିଂସାର ସ୍ଥାନ ନାହିଁ। ସେଇପାଇଁ ଆମେ ତୁରନ୍ତ କହୁଛୁ, ଆପଣ ଦେଖିଥିବେ କରୋନା ଟାଇମ୍ରେ ପୋଲିସ ଭାଇମାନେ କେଉଁଭଳି କଷ୍ଟ କରୁଥିଲେ ତାଙ୍କ ଫ୍ୟାମିଲିଙ୍କୁ ଛାଡ଼ି। ସେତେବେଳେ କେଉଁ ନେତା ମନ୍ତ୍ରୀ କେହି ନଥିଲେ। ସେତେବେଳେ ପୋଲିସ କର୍ମଚାରୀମାନେ ଦେଖିଥିବେ ଆପଣ ଦିନ ରାତି 24 ଘଣ୍ଟା ଲୋକଙ୍କ ସେବା କରୁଥିଲେ। ସେଭଳି କି ଲୋକଙ୍କୁ ପୋଲିସ ଜଣେ ମହିଳା ଆଇଆଇସିକୁ ଏଭଳି ଦୁର୍ବ୍ୟବହାର, ତାଙ୍କଠୁ କ'ଣ ଏ ଜନସମାଜ ଶିଖିବ, ଆମ ଛାତ୍ର ସମାଜ କ'ଣ ଶୁଣିବ? ସେମାନେ ପୁଣି କହୁଛନ୍ତି ଆମେ ଛାତ୍ର ନେତା, ସେମାନେ ଥିଲେ, ଛାତ୍ରଙ୍କଠୁ କ'ଣ ଶିଖିବ? ତାହେଲେ ଛାତ୍ର ଦିନକୁ ଦିନ ଆଇନକୁ ହାତକୁ ନେବ। ସେଥିପାଇଁ ଆମେ ତୁରନ୍ତ ଦାବି କରୁଛୁ ଆଇଆଇସିକୁ ସେ ତୁରନ୍ତ କ୍ଷମା ମାଗନ୍ତୁ, ମହିଳା ଆଇଆଇସିକୁ, ଏବଂ ତାଙ୍କ ପଦରୁ ସେ ନିଜେ ଇସ୍ତଫା ଦିଅନ୍ତୁ। ଆମର ଏଇ ହେଉଛି ପ୍ରଥମ ଦାବି। ସେ ଯେ ନ ମାନିବେ ଆ ପରେ ତାକୁ ଦୃଢ଼ ନିନ୍ଦା କରାଯିବ, ରାଜରାସ୍ତାରେ ଅଣ୍ଡା ମରା ହେବ ତାଙ୍କୁ।